ଓଡ଼ିଶାରେ କୌଣସି ଆଞ୍ଚଳିକ ଦଳ ତିଷ୍ଠିନି କି ତିଷ୍ଠିବନି, କେବଳ ନବୀନ ପଟ୍ଟନାୟକ ବ୍ୟତୀତ। ଏଠି ସେଭଳିଆ କାହାର ଷ୍ଟ୍ରେନ୍ଥ ନାହିଁ କି ସେଭଳିଆ ଶକ୍ତି ନାହିଁ, ସେଭଳିଆ କି ପପୁଲାର ଲିଡର କେହି ନାହାନ୍ତି। ତେଣୁ ଓଡ଼ିଶାରେ ଚଳିବନି। ମୋର ଫୋରକାଷ୍ଟିଂ, ମୋର 60 ବର୍ଷର ଅଭିଜ୍ଞତା। ମୁଁ କିନ୍ତୁ କଂଗ୍ରେସ ମ୍ୟାନ୍। ଜଣେ ନାଗରିକ ହିସାବରେ, ସିନିୟର ନାଗରିକ ହିସାବରେ ମୋର ଡିମାଣ୍ଡ ରାଜ୍ୟର ବିକାଶ। ତେଣୁ ମୁଁ ଯେତିକି ଜାଣିଛି, ଏଠି ଆଞ୍ଚଳିକ ଦଳର ମୂଲ୍ୟ କିଛି ନାହିଁ।
ଯେହେତୁ ବରିଷ୍ଠ ନେତା।
ନା, ସେମାନେ ରାଜ୍ୟ ପାଇଁ ତାଙ୍କର ଦାନ ଅଛି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଞ୍ଚଳିକ ଦଳ କରିକିରି ଉଠିବେ ମୁଁ କାହିଁ ଆଶା କରୁନି। ଯେତେ ଦଳ ଏଠି ସର୍ବଭାରତୀୟ ଦଳ ଆକ୍ଟିଭ ହେବ ଭଲ, welcome. କିନ୍ତୁ ମୁଁ ଜାଣିବାରେ 2029 ରାହୁଲ ଗାନ୍ଧୀ ଯୋଉ ଭଳିଆ ଇଣ୍ଡିଆ ଯାକ ବୁଲି ଏ ନରେନ୍ଦ୍ର ମୋଦି ଡକାୟତକୁ ଭୋଟ ଚୋରି କରିଛି ଧରେଇଲାଣି, ଚାରିଆଡ଼େ ବୁଲି coming Congress, Rahul Gandhi prime minister. ଏଠି ଭକ୍ତ ଆମକୁ ଯେମିତି ବ୍ଲକ ଜାଗା ଚାରିଆଡ଼େ ଘେରେଇ, ଜିଲ୍ଲା ଘେରେଇ, ଓଡ଼ିଶା ବନ୍ଦ କରି ରାହୁଲ ଗାନ୍ଧୀ ଯୋଉ ଭଳିଆ ହେଲାଣି, ଏଠି ଜଳ ଜଳ ଦେଖାଗଲାଣି ଭକ୍ତ କମିଂ। ହଁ, ହେଇଥିବ। ସୌମ୍ୟ ବାବୁ ଜଣେ ଜ୍ଞାନୀ ଲୋକ, ମାନି ଲୋକ, ଧନୀ ଲୋକ, ତାଙ୍କର କାପାସିଟି ଅଛି, କନକ ଟିଭି ଅଛି, ସମ୍ବାଦ ଅଛି, ଅଗ୍ରଣୀ ସମ୍ବାଦ, ଜଣେ ସିନିୟର ଲୋକ, ସେ ତାଙ୍କ ମନ୍ତବ୍ୟ ଦେଲେ। କିନ୍ତୁ ମୋ ମନ୍ତବ୍ୟ ହେଉଛି, ଆଞ୍ଚଳିକ ଦଳ ଓଡ଼ିଶାରେ ତିନି ଯୋଉ ଦଳ ଏଇନା ଅଛି, ଫାର୍ଷ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ, ସେକେଣ୍ଡ ବିରୋଧୀ ଦଳ ତା ନବୀନ ପଟ୍ଟନାୟକ ହେବ ବିଜେଡି, ଥାର୍ଡକୁ ପଳେଇବ ବିଜେପି। କିଏ କରିବ ମୁଁ ସେ କଥା ରାହୁଲ ଗାନ୍ଧୀ କହିବ, ଭକ୍ତ ଦାସ କହିବ। ମୁଁ ଗୋଟେ ଛୋଟିଆ ମହୁରାଳି, ଛୋଟିଆ କଂଗ୍ରେସ ୱାର୍କର।
ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ହଁ, ସେଇ ଛୋଟିଆ ୱାର୍କରରେ ମୁଁ ଯାଉଛି। ତେଣୁ ମୋର ଆଉ ଦଳ ଏ ଜନ୍ମରେ ପରିବର୍ତ୍ତନ ନାହିଁ କି ମୁଁ ଜୀବନରେ କରିନି। କଂଗ୍ରେସ ମୋତେ କାଢ଼ିଛନ୍ତି, ଫେର ଆଣିଛନ୍ତି, ଫେର କାଢ଼ିଥିଲେ, ଫେର ଆଣିଛନ୍ତି। କାରଣ ଆମେ ଲୋକଙ୍କ ସାଥିରେ ଅଛୁ 60 ବର୍ଷ ହେଲାଣି। ଯେତେବେଳେ ଡାକିଦେବୁ ଏ ଭୁବନେଶ୍ୱର ସହରରେ କି ଅଞ୍ଚଳରେ 20,000 ଲୋକ ପଳେଇ ଯାଉଛନ୍ତି। ଲୋକ ସମ୍ପର୍କ ରଖିଛୁ, ଲୋକଙ୍କ ପାଇଁ କାମ କରିଛୁ। ତେଣୁ ମୋର ଦଳ ପରିବର୍ତ୍ତନ ଏ ଜନ୍ମରେ ନାହିଁ। କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ସେ କୋଉ ଦଳ ଛାଡ଼ି ଆଉ ଯିବାର ନାହିଁ। କଂଗ୍ରେସ, ରାହୁଲ ଗାନ୍ଧୀ ମୋ ନେତା, ନେହେରୁ ପରିବାର। ଏଠି ଜେପିସି ସଭାପତି ଭକ୍ତ ଦାସ ମୋ ନେତା। ଏ ପୁରା ସାକାର ହେଇଯିବ, ମତେ ଜଣା ପଡ଼ିବ। କେତେ ଆଞ୍ଚଳିକ ଦଳ ହେଇଗଲେଣି ତାର ସୀମା ନାହିଁ। ମୁଁ ଅଛି 60 ବର୍ଷ ହେଲା ଦେଖୁଛି। ରେଡି, ଏକଦମ ବଢିଆ। ନାଇଁ, କେହି ପାରିବେ। ବିଜୁ ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ ବୋଲି ଲୋକ ଆଞ୍ଚଳିକ ଦଳକୁ ସମର୍ଥନ କରିଗଲେ। ଏ ଖୋଲା ଚକ୍। ଯଦି ବିଜୁ ପଟ୍ଟନାୟକ ପୁଅ ନ ହେଇଥାନ୍ତା, କୋଉ ବିଜେଡି କିଏ ଭୋଟ ଦେଇଥାନ୍ତା? ଏଇନା ଯଦି ନବୀନ ପଟ୍ଟନାୟକ ଆଉଟ ହେଇଯିବେ, କିଏ ଦେବ ବିଜେଡି କି ଭୋଟ? ଏଇଟା ଖୋଲା କଥା।